ଏବଂ ଏଠି ଆମେ ସମସ୍ତେ ଉପସ୍ଥିତ, ଏଠି ଉପସ୍ଥିତ ହେବାର କାରଣ ହେଲା ଆମେ ସମସ୍ତେ।
ମଣିପଦରରେ 74ତମ ବନ ମହୋତ୍ସବ ପାଳିତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଗତ 1 ତାରିଖଠାରୁ 74ତମ ବନ ମହୋତ୍ସବ ପାଳିତ ହେଉଥିବା ବେଳେ ଆଜି 7 ତାରିଖରେ ମଣିପଦର ଗାଁରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମହତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ତହସିଲଦାର ରଞ୍ଜନ କୁମାର ମାର୍ଥା, ବନ୍ଧଗଡ଼ ସରପଞ୍ଚ ସୁଭଦ୍ରା କହଁର, ସମିତି ସଭ୍ୟ ପରଶୁରାମ କହଁର, ପ୍ରଧାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମୁଖ୍ୟ ନିରଞ୍ଜନ ମିଶ୍ର, ପଞ୍ଚାନନ ମିଶ୍ର, ଫିରିଙ୍ଗିଆ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାର ପାତ୍ର ଯୋଗ ଦେଇଥିଲେ। ବନ ମହୋତ୍ସବ ଅବସରରେ ମଣିପଦରରେ 10 ହେକ୍ଟର ଜଙ୍ଗଲ ଜମିରେ ଶିଶୁ, ଜାମୁ, ପଣସ, ମେହେଗାନୀ, ଲିମ୍ବ ଭଳି 16,000 ଚାରା ରୋପଣ କରାଯାଇଥିଲା। ଅତିଥିମାନେ କିଭଳି ଭାବରେ ଜଙ୍ଗଲ ସୁରକ୍ଷା ଓ ନୂତନ ଜଙ୍ଗଲ ସୃଷ୍ଟି ହୋଇପାରିବା ସହ ସୁରକ୍ଷା କିଭଳି ଭାବରେ ହୋଇପାରିବ ସେ ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ମହୋତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବନପାଳ ପ୍ରବୀଣ ଦାସ, ବ୍ରଜସୁନ୍ଦର ଦାସ, ଦିଲୀପ ବିଷୋୟୀଙ୍କ ସହ ବନରକ୍ଷୀ ସଂଗ୍ରାମ କେଶରୀ ଦିଗାଲ, ସୁଜିତ ପ୍ରଧାନ, ଭାଗୀରଥୀ ମେହେର, ସାଗର ପ୍ରଧାନଙ୍କ ସହ ଫିରିଙ୍ଗିଆ ବନାଞ୍ଚଳର ସମସ୍ତ କର୍ମଚାରୀ, ପାହାଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଟିମ୍ ଲିଡର ବିଭୁ ପ୍ରସାଦ ପ୍ରଧାନ, ମନୋଜ କୁମାର ସାହୁ, ଡିଓ ଅମୂଲ୍ୟ ପ୍ରଧାନ, ଦଣ୍ଡପାଣି କହଁର, ଅର୍ଜୁନ ବାରିକ, ଅବଧ ମଲ୍ଲିକ, ପ୍ରଧାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବସନ୍ତ କୁମାର ପାତ୍ର, ଉତ୍ତମ ସାହୁଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ଅତିଥିମାନେ ଶେଷରେ କିଛି ଚାରାରୋପଣ କରିଥିବା ବେଳେ ଫିରିଙ୍ଗିଆ ବନାଞ୍ଚଳ ଅଧିକାରୀ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।